ଓମ୍ ଗଂ ଗଣପତୟେ ନମଃ। ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଭଗବାନ ଗଣେଶଙ୍କର ଏପରି ଗୋଟିଏ ଶକ୍ତିଶାଳୀ ସାବର ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ତ୍ରକୁ ଆପଣ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ପ୍ରୟୋଗ କରିପାରିବେ। ଏ ମନ୍ତ୍ର ଆପଣଙ୍କୁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳ କରାଇଥାଏ। ଏ ମନ୍ତ୍ରକୁ ବୋଲି ଆପଣ ବାହାରକୁ ବାହାରିବା ପରେ ଆପଣଙ୍କୁ ଯିଏ ବି ଦେଖିବ, ସେ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ ଆପଣଙ୍କ ଜୀବନରେ ପ୍ରତ୍ୟେକ କାମରେ କେବଳ ଅସଫଳ ହେଉଛନ୍ତି, ଆପଣଙ୍କ ବେପାର ବାଣିଜ୍ୟ, କାର୍ଯ୍ୟକ୍ଷେତ୍ର କିମ୍ବା ନୀତିଦିନିଆ କାମରେ ଆପଣ ବାଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଥରୁଟେ କେବଳ ଏ ମନ୍ତ୍ରକୁ ଶ୍ରଦ୍ଧାର ସହ ଜପ କରି ଏହାକୁ ପରୀକ୍ଷା ମଧ୍ୟ କରିପାରିବେ। ଏ ମନ୍ତ୍ର ଆପଣଙ୍କୁ ସର୍ବସିଦ୍ଧି ତ ଦେଇଥାଏ, ତା ସହ ଭଗବାନ ଗଣେଶଙ୍କର କୃପା ପ୍ରାପ୍ତି ମଧ୍ୟ କରାଇଥାଏ। ଛୋଟିଆ ମନ୍ତ୍ରଟିଏ, ଯାହାକୁ ଆପଣ ଖୁବ୍ ସହଜରେ ମନେ ରଖିପାରିବେ। ତେବେ ଆପଣ ପ୍ରଥମେ ମନ୍ତ୍ରଟିକୁ ଜାଣି ରଖନ୍ତୁ ଏବଂ ପରେ ଏହାକୁ ପ୍ରୟୋଗ କରିବାର ବିଧି ବିଷୟରେ କହିବୁ। ମନ୍ତ୍ରଟି ହେଉଛି ଓମ୍ ନମୋ ସିଦ୍ଧ ବିନାୟକାୟ ସର୍ବକାର୍ଯ୍ୟକର୍ତ୍ତୃ ସର୍ବବିଘ୍ନ ପ୍ରଶମନାୟ ସର୍ବରାଜ୍ୟ ବଶ୍ୟକରଣାୟ ସର୍ବଜନବଶ୍ୟ ସ୍ତ୍ରୀ ପୁରୁଷ ଆକର୍ଷଣାୟ ଶ୍ରୀ ଓମ୍ ସ୍ୱାହା। ଓମ୍ ନମୋ ସିଦ୍ଧ ବିନାୟକାୟ ସର୍ବକାର୍ଯ୍ୟକର୍ତ୍ତୃ ସର୍ବବିଘ୍ନ ପ୍ରଶମନାୟ ସର୍ବରାଜ୍ୟ ବଶ୍ୟକରଣାୟ ସର୍ବଜନବଶ୍ୟ ସ୍ତ୍ରୀ ପୁରୁଷ ଆକର୍ଷଣାୟ ଶ୍ରୀ ଓମ୍ ସ୍ୱାହା। ଏହା ଗୋଟେ ସିଦ୍ଧ ସାବର ମନ୍ତ୍ର। ତେବେ ଆପଣ ଏ ମନ୍ତ୍ରକୁ କିପରି ପ୍ରୟୋଗ କରିବେ, ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଯଦି ଆପଣ ପ୍ରତିଦିନ ଠାକୁରଙ୍କୁ ପୂଜା ପାଠ କରନ୍ତି, ନଚେତ୍ ନିତ୍ୟକର୍ମ ସାରି ଆପଣ ଶୁଦ୍ଧପୁତ ହୋଇସାରିବା ପରେ ଏ ମନ୍ତ୍ରଟିକୁ ନିଜ ସାଧ୍ୟ ମୁତାବକ ପ୍ରତିଦିନ 1ରୁ 11 ମାଳ ପର୍ଯ୍ୟନ୍ତ ଜପ କରନ୍ତୁ। ଆପଣ ପ୍ରତିଦିନ ମନ୍ତ୍ରକୁ ଈଶ୍ୱରଙ୍କୁ ସ୍ମରଣ କରୁଛନ୍ତି ଭାବିକି ଜପ କରନ୍ତୁ। ଆଉ ଆପଣଙ୍କର ଯେତେବେଳେ ବି କୌଣସି କାର୍ଯ୍ୟ ପଡ଼ିବ, ସେ କାର୍ଯ୍ୟରେ ସଫଳତା ପାଇବା ପାଇଁ ଘରୁ ପଦାକୁ ବାହାରିବା ପୂର୍ବରୁ କାର୍ଯ୍ୟଟିକୁ ମନ ମଧ୍ୟରେ ସ୍ମରଣ କରି ଏ ମନ୍ତ୍ରଟିକୁ ଥରୁଟିଏ କେବଳ ବୋଲିକି ପଦାକୁ ବାହାରନ୍ତୁ। ଦେଖିବେ, ଆପଣ ଯେଉଁ କାମରେ ଯାଉଛନ୍ତି ସେ କାମରେ ଆପଣ ନିଶ୍ଚୟ ସଫଳ ହେବେ। ଯଦି ଆପଣ କୌଣସି ବ୍ୟବସାୟ କରନ୍ତି ଆଉ ନିଜ ବ୍ୟବସାୟରେ ଉନ୍ନତିରୁ ଉନ୍ନତି କରିବାକୁ ଚାହାନ୍ତି କିମ୍ବା ନିଜ କର୍ମକ୍ଷେତ୍ରରେ ଅଭିବୃଦ୍ଧି ଚାହାନ୍ତି, ତେବେ ଆପଣ ନିଶ୍ଚୟ ଏ ମନ୍ତ୍ରଟିକୁ ଜପ କରନ୍ତୁ। ଭଗବାନ ଗଣେଶଙ୍କର ଏହି ଛୋଟିଆ ମନ୍ତ୍ରଟି ଆପଣଙ୍କ ପ୍ରତ୍ୟେକ ମନୋକାମନାକୁ ପୂରା କରିଦେବ। ଫ୍ରେଣ୍ଡସ୍, ଯଦି ଆପଣ ଭଗବାନ ଗଣେଶଙ୍କର ଅନ୍ୟାନ୍ୟ ମନ୍ତ୍ର ବିଷୟରେ ଜାଣିବାକୁ ଚାହାନ୍ତି କିମ୍ବା କୌଣସି ନିର୍ଦ୍ଦିଷ୍ଟ ମନ୍ତ୍ର ଯାହା ଆପଣଙ୍କ ଅନ୍ୟ କାମରେ ଆସିବ ସେ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏହିଭଳି ଅଧିକ ମନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।